ଗ୍ୟାଙ୍ଗ ଗଢ଼ିବାକୁ ଯୋଜନା କରିଥିଲା ହାଇଦର। ଗୋଟିଏ ଜେଲ୍ରେ ଦୁର୍ଦ୍ଦାନ୍ତ ଅପରାଧୀ ଅଧିକ ଦିନ ରହିବା ପରେ ସେଠାରେ ଗ୍ୟାଙ୍ଗ କରିବାର ଆଶଙ୍କା ରହୁଛି। ହାଇଦର ଘର କେନ୍ଦ୍ରାପଡ଼ା ହୋଇଥିବା ବେଳେ ଚୌଦ୍ୱାର ଜେଲ୍ରେ ତାର କିଛି ପୁରୁଣା ସହଯୋଗୀ ରହୁଛନ୍ତି। ଚୌଦ୍ୱାର ଜେଲ୍ରେ ଅପରାଧିକ ନେଟୱାର୍କ ବଢ଼ାଇବା ଲାଗି ହାଇଦର ପୁଣି ନୂଆ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲା ବୋଲି ଜଣାପଡ଼ିଛି। ଜେଲ୍ ଭିତରେ ସହଯୋଗୀଙ୍କୁ ଏକାଠି କରୁଥିଲା। ହାଇଦରର ଯୋଜନା ଭଣ୍ଡୁର କରିବାକୁ ସ୍ଥାନାନ୍ତର ହେଉଥିଲା। କିଛି ଦିନ ପୂର୍ବରୁ ଟିଟୋକୁ ଝାରପଡ଼ା ଜେଲ୍ରୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିଲା। ସେହିପରି ଆଉ କିଛି ଦୁର୍ବୃତ୍ତଙ୍କୁ ଅନୁଗୁଳ, ଢେଙ୍କାନାଳ, ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଜେଲ୍ରେ ଅପରାଧୀଙ୍କ ଦବଦବା ସମ୍ପର୍କରେ ଜଣାପଡ଼ିବା ପରେ ଜିଲ୍ଲାର ଏସ୍ପିମାନଙ୍କୁ ଅବଗତ କରାଯାଉଛି। ତେବେ ଗ୍ୟାଙ୍ଗ ଗଢ଼ିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ହାଇଦର। ଜେଲ୍ ଭିତରେ ଏକାଠି କରୁଥିଲା ସହଯୋଗୀଙ୍କୁ, କାହିଁକିନା ଚୌଦ୍ୱାର ଜେଲ୍ରେ ତାର କିଛି ପୁରୁଣା ସହଯୋଗୀ ରହୁଛନ୍ତି। ଯୋଜନା ଭଣ୍ଡୁର କରିବା ପାଇଁ ବାରିପଦାକୁ ସ୍ଥାନାନ୍ତର କରାଯାଉଥିଲା। ଅଧିକ ସୂଚନା ପାଇଁ ବର୍ତ୍ତମାନ ଏ ସମ୍ପର୍କରେ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ନିହାତି ଭାବରେ ଯେମିତି ପୂର୍ବରୁ ବି ସୂଚନା ରହିଥିଲା, ଯାହା କମିଶନରେଟ୍ ପୋଲିସ ସୂଚନା ଦେଇଥିଲେ ଯେ ସିପି ଯେମିତି ସୂଚନା ଦେଇଥିଲେ କି ନିରାପତ୍ତା ଦୃଷ୍ଟିରୁ ତାକୁ ସ୍ଥାନାନ୍ତର କରାଯାଉଥିଲା ଏବଂ ଗୋଟିଏ ଜେଲରେ ରହିଲେ ଏଭଳି ଗ୍ୟାଙ୍ଗଷ୍ଟର ମାନେ ନୂଆ ନେଟୱାର୍କ ଗଠନ କରିଥାନ୍ତି ଏବଂ ତାର କିଛି ପୁରୁଣା ସହଯୋଗୀ ବି ଚୌଦ୍ୱାର ଜେଲରେ ଥିଲେ। ସେଇ ସବୁ ଯୋଉ ଚାଲାକି ଥିଲା, ତାର ସବୁ ନେଟୱାର୍କ ଯୋଉ ଥିଲା, ତାକୁ ଭଣ୍ଡୁର କରିବା ପାଇଁ ଇଏ ତାକୁ ବାରିପଦାକୁ ସ୍ଥାନାନ୍ତର କରାଯାଉଥିଲା। ବିଭୂତି।
ଦେଖନ୍ତୁ ଦୀପ୍ତି, ଯଦି ଅପରେସନ କ୍ଲିନଅପ୍ ଚାଲିଛି ଜେଲ ବିଭାଗରେ ଏବଂ ରାଜ୍ୟ ଜେଲ ବିଭାଗ ଯୋଉ ଅପରାଧୀ ମାନେ, ଦୁର୍ଦ୍ଦାନ୍ତ ଅପରାଧୀ ମାନେ ଅଛନ୍ତି, ସେମାନଙ୍କୁ ଅନ୍ୟ ଜେଲକୁ ସ୍ଥାନାନ୍ତରିତ କରାଯାଉଛି ଏବଂ ହାଇଦର କ୍ଷେତ୍ରରେ ମଧ୍ୟ ସେୟା ହେଇଥିଲା। ଗତ 24 ତାରିଖରେ ତାକୁ ଜେଲକୁ, ଅନ୍ୟ ଜେଲକୁ, ବାରିପଦା ଜେଲକୁ ସ୍ଥାନାନ୍ତରିତ କରାଯାଉଥିଲା। ଏବଂ ଆପଣ ଜାଣିଛନ୍ତି, ଗତ 3-4 ମାସ ହେଲା ଅପରେସନ କ୍ଲିନଅପ୍ ଚାଲିଛି ରାଜ୍ୟ ଜେଲ ବିଭାଗର, ଯାହା ଜେଲ ଡିଜି ସନ୍ତୋଷ ଉପାଧ୍ୟାୟ ମଧ୍ୟ ଏ ନେଇ ସୂଚନା ଦଉଥିଲେ ଯେ ଯେମିତିକି ବିଭିନ୍ନ ଅପରାଧୀ, ଯୋଉମାନେ ଦୁର୍ଦ୍ଦାନ୍ତ ଅପରାଧୀ, ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ଯୋଜନା ହେଇଛି ଏବଂ ଅଣ୍ଡର ଟ୍ରାଏଲ ପ୍ରିଜନରଙ୍କ କ୍ଷେତ୍ରରେ ଅଦାଲତର ଅନୁମତି ଆଣିକି ଏ ସ୍ଥାନାନ୍ତରିତ କରାଯାଉଛି। ଯୋଉଠି ସଜା ଭୋଗୁଥିବା ଅପରାଧୀ ଅଛନ୍ତି, ତାଙ୍କ କ୍ଷେତ୍ରରେ ଜେଲ ବିଭାଗ ନିଜେ ନିଷ୍ପତ୍ତି ନେଉଛି, କିନ୍ତୁ ଅଣ୍ଡର ଟ୍ରାଏଲ ପ୍ରିଜନର କ୍ଷେତ୍ରରେ ଅନୁମତି ଆଣିଲା ପରେ ହିଁ ସ୍ଥାନାନ୍ତରିତ କରାଯାଉଛି। ଯୋଉଥିରେ କି ପ୍ରାୟ 100ରୁ ଉର୍ଦ୍ଧ୍ୱ ବା ପ୍ରାୟ 150 ଜେଲର ଯୋଉ ଅପରାଧୀ, ଯୋଉମାନେ କି ଯେମିତିକି ସକିଲ କି ବର୍ତ୍ତମାନ ବ୍ରହ୍ମପୁର ଜେଲକୁ ପଠାଯାଇଛି, ରାଜନ ମିଶ୍ର ଯିଏକି ବାରିପଦା ଜେଲରେ ରହିଛି ଏବଂ ବିକ୍ରମ ମଲ୍ଲିକ ଝାରପଡ଼ା ସ୍ୱତନ୍ତ୍ର ଜେଲରେ ରହିଛି ଏବଂ ରାଜେନ୍ଦ୍ର ବାରିକ, ଅନିଲ ଛୋଟରାୟ, ଏଇ ଯୋଉ ଜେଲ, ଅନିଲ ଛୋଟରାୟ ଯଦି ବର୍ତ୍ତମାନ ଜାମିନରେ ଅଛନ୍ତି, କିନ୍ତୁ ଧଳ ସାମନ୍ତ କଥା କୁହନ୍ତୁ, ଧଳ ସାମନ୍ତ ପ୍ରଧାନଙ୍କୁ ଚୌଦ୍ୱାର ଜେଲରୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉଛି, ବାରିପଦା ଏବଂ ବାଲେଶ୍ୱର ଜେଲରେ ରଖାଯାଇଛି। ସେଇଭଳି ହାଇଦରକୁ ମଧ୍ୟ ଜେଲକୁ ସ୍ଥାନାନ୍ତରିତ କରାଯାଉଥିଲା ଏବଂ କଟକ ଜେଏମଏଫସି ସିଟିଙ୍କ ଅନୁମତି ନେଇ ଗତ 24 ତାରିଖରେ ଏହି ସ୍ଥାନାନ୍ତରିତ କରାଯାଉଥିଲା, ଯାହାକି ସିମୁଳିଆ ନିକଟରେ ଘଟଣା ଘଟିଲା ଏବଂ ସେ ଖସି ଯିବାକୁ ଉଦ୍ୟମ କଲା ବେଳେ କମିଶନରେଟ ପୋଲିସର ଯୋଉ ଥିଲା ଯୋଉ ଟିମ୍, ସେ ଟିମ୍ ତାକୁ ଏନକାଉଣ୍ଟର କରିଛି। ତେଣୁ ଅପରେସନ କ୍ଲିନଅପ୍ ନିହାତି ପକ୍ଷେ ଆବଶ୍ୟକ, ଯେହେତୁ ଜେଲ ଭିତରେ ଅପରାଧୀ ମାନେ ରହିଲା ବେଳେ ନିଜର ସହଯୋଗୀ ବା ସେଇ ଜେଲରେ ଯୋଉମାନେ ଅନ୍ୟ ଅପରାଧୀ ଅଛନ୍ତି, ସେମାନଙ୍କ ସହିତ ମିଶୁଛନ୍ତି, ସେମାନଙ୍କ ସହିତ ଗ୍ୟାଙ୍ଗ ପ୍ରସ୍ତୁତ କରିବା ପାଇଁ ସେ ଉଦ୍ୟମ କରୁଛନ୍ତି ଏବଂ ହାଇଦର ମଧ୍ୟ ଚୌଦ୍ୱାରରେ ସେଇଭଳି କରିବା ପାଇଁ ଚାହୁଁଥିଲା। ଆପଣ ଜାଣିଛନ୍ତି ଯେ ହାଇଦରର ଘର ହଉଛି କେନ୍ଦ୍ରାପଡା ଏବଂ କଟକ, କେନ୍ଦ୍ରାପଡା, ଯାଜପୁର ଏଥିରେ ତାର ଅପରେସନ ଏରିଆ ହିଁ ମୁଖ୍ୟତଃ ହୋଇଥିଲା ଏବଂ ଏଥିରେ ଅନେକ ଛୋଟ ଅପରାଧୀ ଯୋଉମାନେ ଗ୍ୟାଙ୍ଗରେ ସକ୍ରିୟ ଥାଆନ୍ତି, ସେମାନେ ଚୌଦ୍ୱାର ଜେଲରେ ଅଛନ୍ତି।
ବିଲକୁଲ, ଚୌଦ୍ୱାର ଜେଲରେ ଅନେକ ସହଯୋଗୀ ତାର ଅଛନ୍ତି ଏବଂ ଗୋଟିଏ ପ୍ରକାର ଆଶଙ୍କା ରହୁଥିଲା ଯେ ହୁଏତ ସେ ଗ୍ୟାଙ୍ଗ ଗଢ଼ିଥାଇପାରେ ଏବଂ କିଛି ନୂଆ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥାଇପାରେ। ସେଥିପାଇଁ ନିହାତି ଭାବରେ ନିରାପତ୍ତା ଦୃଷ୍ଟିରୁ ତାକୁ ନିଆଯାଉଥିଲା ବାରିପଦା ଜେଲକୁ ଏବଂ ପରେ ତାର ଏନକାଉଣ୍ଟର ହେଇଥିଲା ଏବଂ ପରେ ମୃତ୍ୟୁ ଘଟିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।